ସମ୍ବଲପୁର ଆର୍ଯ୍ୟ ସମାଜ ଦ୍ୱାରା ଆୟୋଜିତ ଏହି ମହାନ ଧାର୍ମିକ ସଭାରେ ସମସ୍ତେ ଆମେ ଉପସ୍ଥିତ ହେଇଛୁ। ଏହା ହେଉଛି ଏକ ପୁଣ୍ୟ ବେଳା ଏବଂ ପୁଣ୍ୟ ସମୟ। ଏଇଟା ଆମର ହୃଦୟକୁ, ମନକୁ, ମସ୍ତିଷ୍କକୁ ଏବଂ ପରବର୍ତ୍ତୀ ଜୀବନରେ ଆମର ଜୀବନକୁ ପରିମାର୍ଜିତ, ପରିବର୍ଦ୍ଧିତ କରିବା ପାଇଁ ଏକ ସୁଯୋଗ। ତେଣୁ ଆସନ୍ତୁ, ଏହି ମହାନ ଜ୍ଞାନ ଗଙ୍ଗାରେ ଆମେ କିଛି ସ୍ନାନ କରି କିଛି ଆମର ଜୀବନକୁ ଚରିତାର୍ଥ କରିବା। ମୁଁ ଗୋଟିଏ ଛୋଟ ଗପଟେ କହିବି, ସେ ଗପରୁ ମୋର ଆରମ୍ଭ। ବାପା ମାଙ୍କର ଦୁଇଟା ପୁଅ। ଥରେ ବାପାଙ୍କୁ ଭୀଷଣ ଜ୍ୱର ହେଲା। ମା ସାନ ପୁଅକୁ ଡାକିକିରି କହିଲେ, ଗଲୁ ବଜାରରୁ ମେଡ଼ିସିନ ଦୁଇଟା ତୁ କିଣି ଆଣିବୁ, ବାପାଙ୍କୁ ଜ୍ୱର ହେଉଛି, ସର୍ଦ୍ଦି ଥଣ୍ଡା ଖାସ ହେଉଛି, ତୁ ଯା ମେଡ଼ିସିନ କିଣି ଆଣିବୁ। ପିଲା ସାଇକେଲ ଧଇଲା, ମେଡ଼ିସିନ ଦୋକାନକୁ ଗଲା ଔଷଧ କିଣିବା ପାଇଁ। କିନ୍ତୁ ଔଷଧ ଦୋକାନ ସାମ୍ନାରେ ଗୋଟିଏ ହୁଣ୍ଡର ବାଲା, ଗୋଟେ ମ୍ୟାଜିକ୍ ବାଲା ଆଇଥିଲା। ହୁଣ୍ଡର ଦେଖାଉଥିଲା। ସେ ଏମିତି ଗୋଟିଏ ପଇସା ଦେଖେଇଦିଏ, ତାକୁ ଏମିତି କରିଦିଏ, ଗୋଟେ ଗୋଲାପ ଫୁଲ ହେଇଯାଏ। ତାକୁ ଆଉ ପୁଣି ମୁଣି ଭିତରୁ ଆଉ ଗୋଟେ କ'ଣ ବାହାର କରିଦିଏ, ଏମିତି କରିଦିଏ। ସେ ପିଲା ଦେଖିଲା ତ ଇଏ ପିଲା ଲୋକ ସେ ଔଷଧ ଆଣିବାଟା ଭୁଲିଗଲା ଆଉ ସେ ମ୍ୟାଜିକ୍ ଦେଖିବାରେ ବ୍ୟସ୍ତ ରହିଲା। ଇଆଡ଼େ ବାପା ଛଟପଟ ହେଉଛନ୍ତି। ମା ବଡ଼ ଭାଇକୁ, ତା ବଡ଼ ପୁଅକୁ ଡାକିକିରି କହିଲେ, ଗଲୁ, ଆଜିକାଲି ରାସ୍ତାଘାଟ, ପୁଅ କ'ଣ ହେଲା, 5 ମିନିଟ୍ ଭିତରେ ଆସିବା କଥା, ଘଣ୍ଟାଏ ହେଲାଣି ଆସିନି, ତୁ ଗଲୁ ଦେଖୁ। ବଡ଼ ଭାଇ ବାଇକ୍ ଧରିକିରି ଗଲା, ମେଡ଼ିସିନ ଦୋକାନ ଦେଖିଲା ଯେ ଭାଇ ସୁରକ୍ଷିତ ଅଛି, କିନ୍ତୁ ମ୍ୟାଜିକ୍ ଦେଖିବାରେ ସେ ବ୍ୟସ୍ତ ଅଛି। କାନ ମୋଡ଼ିଲା, ଚଟକଣି ମାରିଲା, ଆରେ ବାପା ଛଟପଟ ହେଉଛନ୍ତି, ତୁ ଔଷଧ କିଣିବା ପାଇଁ ଆଇଥିଲୁ ଆଉ ଔଷଧ ନ କିଣିକିରି ତୁ ଏଇଠି ମ୍ୟାଜିକ୍ ଦେଖୁଛୁ, ହୁଣ୍ଡର ଦେଖୁଛୁ। ଯଦି ସେଇ ପିଲା ଭୁଲ କଲା, ସେଇ ଅବସ୍ଥା ଆଜି ଆମର ହେଇଛି। ପରମପିତା ପରମାତ୍ମା ଏଇ ସଂସାରକୁ ଆମକୁ ଗୋଟିଏ କାମ ପାଇଁ ପଠେଇଛନ୍ତି, ଗୋଟିଏ ଉଦ୍ଦେଶ୍ୟ ନେଇକରି ପଠେଇଛନ୍ତି। କିନ୍ତୁ ଏ ସଂସାରର ହୁଣ୍ଡର ଦେଖିବାରେ ପୁଅ, ନାତି, ଧନ ସମ୍ପତ୍ତି, କୋଠା ବଙ୍ଗଳା, ଏ ଗୋଟିଏ ପରେ ଗୋଟିଏ ଯେଉଁ ହୁଣ୍ଡର ଆମର ପାଖକୁ ଆଉଛି, ଏଇଥିରେ ଆମେ ଏତେ ଭୁଲି ଯାଇଛୁ, ଆମେ ସଂସାରକୁ କ'ଣ ପାଇଛୁ ଭୁଲି ଯାଇଛୁ। ଏଇଟାକୁ ଚେତେଇବା ପାଇଁ ସତ୍ସଙ୍ଗର ଆବଶ୍ୟକତା ବା ସତ୍ଶାସ୍ତ୍ର ବା ସଦ୍ଗ୍ରନ୍ଥର ଆବଶ୍ୟକତା ଅଛି ଏବଂ ସତ୍ସଙ୍ଗର ଆବଶ୍ୟକତା ଅଛି। ତେଣୁକରି ଏଇ ସତ୍ସଙ୍ଗ ମାଧ୍ୟମରେ ଆମର ଜୀବନର ଉଦ୍ଦେଶ୍ୟକୁ ବୁଝିବା। ଆମର ଜୀବନର ଉଦ୍ଦେଶ୍ୟ, ଆମର ଜୀବନ ଯାଉଛି କୁଆଡ଼େ? ଭକ୍ତ କବି ମଧୁସୂଦନ ରାଓ କହିଲେ, ସେ ଶରୀରକୁ, ମନକୁ, ଆଖିକୁ, ନାକକୁ ଉଦ୍ବୋଧନ ଦେଇ କରିନାହାନ୍ତି। ଏଇ ଶରୀରର ଯିଏ ମାଲିକ ଆତ୍ମାକୁ ସେ ନିର୍ଦ୍ଦେଶ କରି କହିଛନ୍ତି, ରେ ଆତ୍ମନ ନିଦ୍ରା ପରିହରି ଫେଡ଼ି ଚିନ୍ତାର ନୟନ କର କର ନିରୀକ୍ଷଣ, ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି, ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ଦିନେ ନିଶ୍ଚିତ ଭାବରେ ମରିବା, ଏଇଟା ସୁନିଶ୍ଚିତ ସମସ୍ତଙ୍କର। ପୁଣି ଜନ୍ମ ହେବା ଏ ମଣିଷ ଆମ ହାତରେ ନାହିଁ। ତେଣୁ ଆମେ ମରିବାଟା ଏଟା ସୁନିଶ୍ଚିତ। ମଲା ପରେ କ'ଣ ହୁଏ ସେ ବିଷୟ ନେଇକରି ଆମର ଚିନ୍ତା ନାହିଁ। ଆମର ଯକ୍ଷକୁ ଯକ୍ଷ ପଚାରିଥିଲା ଯୁଧିଷ୍ଠିରକୁ, ଏଇ ଯୁଧିଷ୍ଠିର, ଏ ସଂସାରରେ ବହୁ ଜିନିଷ ଦେଖୁଛୁ, କିନ୍ତୁ ସଂସାରର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ କ'ଣ? ସେ କହିଥିଲେ ମୃତ୍ୟୁ। କାହିଁକି ମୃତ୍ୟୁ କ'ଣ ପାଇଁ ନା ଆମେ ଦିନେ ମରିବା, ଏଇ କଥାଟାକୁ କେହି ଆମେ ଚିନ୍ତା କରୁନା ବା ଦିନେ ମଧ୍ୟ ଭାବନାକୁ ନଉନୁ, କିନ୍ତୁ ମରିବାଟା ସୁନିଶ୍ଚିତ। ତ ମଲା ବେଳେ ଆମ ସହିତ କ'ଣ ଯାଏ? ଇଏ ଇହଲୌକିକ। ତେଣୁ ଧର୍ମର ଗୋଟେ ସଂଜ୍ଞା ଅଛି। ଧର୍ମ କାହାକୁ କହନ୍ତି? ଯତ୍ର ଅଭ୍ୟୁତ୍ଥାନ ନିଶ୍ରେୟଃ ସିଦ୍ଧି ସହ ଧର୍ମ। ଯେଉଁ କର୍ମ ଦ୍ୱାରା ଇହଲୋକରେ ମଧ୍ୟ ସୁଖ ଶାନ୍ତି ଆନନ୍ଦ ପାଇବା, ମରିଗଲା ପରେ ମଧ୍ୟ ଯେନ୍କି ଯିମା ଆମେ, ସେନେ ମଧ୍ୟ ସୁଖ ଶାନ୍ତି ଆନନ୍ଦ ପାଇପାରମା, ଇ କର୍ମର ନାମ ହଉଛି ଧର୍ମ। ଇ ଯେଉଁ କର୍ମ ଦ୍ୱାରା ଇହଲୌକିକ ସୁଖ ଶାନ୍ତି ମିଳିବା ସଙ୍ଗେ ସଙ୍ଗେ ପାରଲୌକିକ ଶାନ୍ତି, ଆମେ ସମସ୍ତେ ଆମ ଜୀବନ ସ୍ରୋତ କେମିତି ଯାଉଛୁ ନା ପରଲୋକକୁ ଯାଉଛୁ। ଆମେ ଆଉ ଗୋଟେ ଯିମା। ଏଇ ଲୋକ ଏଟାକୁ କହନ୍ତି ଇହଲୋକ। ଯେତେବେଳେ ମରିଯାଏ, ମରିଗଲେ ତାକୁ କଣ କହନ୍ତି ନା ତାଙ୍କର ପରଲୋକ ହେଇଗଲା, ଆଉ ଆର ଲୋକକୁ ଯାଆନ୍ତି। ସେଇ ଲୋକକୁ ଗଲା କରି କଣ ହୁଏ? ନ ତତ୍ରଂ ସାହାଯ୍ୟାର୍ଥଂ ପିତା ମାତାଶ୍ଚ ତିଷ୍ଠତି, ନ ଭାର୍ଯ୍ୟା ନ ପୁତ୍ର ଦାରା ଧର୍ମ ତିଷ୍ଠତି କେବଳମ। ସେ ଲୋକେ ଯେନ୍ ଯିମା ନା ସେନେ ବାପ ଥିବା ନା ମା ଥିବା, ପୁଅ ଥିବା ନା ଝି ଥିବା, ଧନ ଥିବା ନା ସମ୍ପତ୍ତି ଥିବା, ଇ ଲୋକର କିଛି ନା ଏଇ ଲୋକଟା ଇନେ ରହିଯିବା। ସେନେ କିଏ ସାହାଯ୍ୟ କରବା ଆମକୁ? ଆମକୁ ସାହାଯ୍ୟ କିଏ କରବା ନା ଆମର ପାଖରେ ଯେନ୍ ଧର୍ମ, ଆମେ ସେଇ ଧର୍ମ ହିଁ ସେତେବେଳେ ସାହାଯ୍ୟ କରବା ନା ଏଇଟାକେ ଯେନ୍ ଉଦ୍ଦେଶ୍ୟ ନେଇକରି ସଂସାରକେ ମୁଇଁ ପଠେଇଥିଲି, ସେ ଉଦ୍ଦେଶ୍ୟରେ ଏଇ ପ୍ରକାର ସେ କର୍ମ କରିଛେ। ତେଣୁ ସେଇଠି ଆମର ନିର୍ଦ୍ଧାରିତ ହବ। ତେଣୁ ମନେ ରଖୁନ୍, ଆମେ ଯେତେବେଳେ ବିଭିନ୍ନ ପ୍ରକାର କାମ କରୁଛୁ, ଧର୍ମ କହିଲେ ଲୋକମାନଙ୍କର ଭିତରେ ଗୋଟେ ବିରାଟ ଅଛି ଯେ କାରଣ ଆମର ଅଛି, ଆମର ଛାନ୍ଦୋଗ୍ୟ ଉପନିଷଦରେ ଅଛି, ଧର୍ମ କାହାକୁ କହନ୍ତି? ତ୍ରୟୋ ଧର୍ମ ସ୍କନ୍ଧା। ତ୍ରୟୋ ଧର୍ମ ସ୍କନ୍ଧା, ଧର୍ମର ତିନୋଟି। ଯେମିତି ନଦୀ ଅଛି, ନଦୀର ଏଇ ପଟରୁ ସେ ପଟକୁ ଯିବା ପାଇଁ ଗୋଟେ ବ୍ରିଜ ଅଛି।
ବ୍ରିଜକୁ ଯେମିତି କିଛି ପିଲର ଧରିକି ରଖିଥାନ୍ତି, ଯଦି ପିଲର ଭାଙ୍ଗିଯାଏ ବ୍ରିଜ ଭାଙ୍ଗିଯିବ, ଇଏ ଏଇ ଖଣ୍ଡିରୁ ଆର ଖଣ୍ଡିକୁ ଆମେ ଯିବାନି। ସେମିତି ଇହଲୋକରୁ ପରଲୋକ ଯିବା ପାଇଁ ଯେଉଁ ବ୍ରିଜ ବନା ହେଇଛି, ସେ ବ୍ରିଜର ନାମ ହେଉଛି ଧର୍ମ। ସେ ଧର୍ମକୁ ତିନୋଟି ପିଲର ଧରିକି ରଖିଛି। କାରଣ ଯଜ୍ଞମ ସ୍ୱାଧ୍ୟାୟମ ଦାନମିତି, ଯଜ୍ଞମ ସ୍ୱାଧ୍ୟାୟମ ଦାନମିତି। ଯଜ୍ଞ ବୋଲେ କାଣା? ଯଜ୍ଞ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବ୍ରହ୍ମଯଜ୍ଞ, ଗୋଟିଏ ହେଉଛି ଦେବଯଜ୍ଞ, ଗୋଟିଏ ହେଉଛି ପିତୃଯଜ୍ଞ, ଗୋଟିଏ ହେଉଛି ଅତିଥି ଯଜ୍ଞ, ଗୋଟିଏ ହେଉଛି ବଳିବେଶ ଯଜ୍ଞ। ଏ ପାଞ୍ଚଟି ଯଜ୍ଞ ପ୍ରତ୍ୟେକ ଏଇଟା ନିତ୍ୟକର୍ମ, ଏଇ ନିତ୍ୟକର୍ମ ବୋଲି କୁହାଯାଇଛି। ଯେମିତି ଝାଡ଼ା ଯିବା, ବ୍ରଶ କରିବା, ଭୋଜନ କରିବା, ଯେମିତି ଏଇଟା ପ୍ରତିଦିନର କର୍ମ। ଏ ପାଞ୍ଚଟା କର୍ମ ଯିଏ କରେନି ସେ ଧର୍ମ ଆଚରଣ କରିପାରିବନି। ଏ ପାଞ୍ଚଟା କର୍ମ କାଣା? ବ୍ରହ୍ମଚର୍ଯ୍ୟ। ଭଗବାନଙ୍କୁ ଆପଣଙ୍କ ବିପଦ ସମୟରେ ମୁଁ ସାହାଯ୍ୟ କଲି, ଆପଣ କଣ କରନ୍ତି? ଧନ୍ୟବାଦ, thank you. ସେମିତି ଭଗବାନ ଆମର ବଞ୍ଚିବାର ସବୁ ଉପାଦାନ ସିଏ ଦେଇଛନ୍ତି। ପବନ ମଣିଷ ସୃଷ୍ଟି କରିପାରିବ ନାହିଁ, ଆମର ବଞ୍ଚିବାରେ ପବନର ମୁଖ୍ୟ ଭୂମିକା ରହିଛି। ଜଳ ମଣିଷ ସୃଷ୍ଟି କରିପାରିବ ନାହିଁ, ଜଳ ନିଜେ ଭଗବାନ ସୃଷ୍ଟି କରିଛନ୍ତି। ଏ ସୂର୍ଯ୍ୟକୁ କୌଣସି ବୈଜ୍ଞାନିକ ତିଆରି କରିପାରିବାନି। ଏ ମାଟିକୁ ଆମେ ବଞ୍ଚିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ, ଏଇ ଜୀବ ଜଗତରେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଦରକାର। ଏଇ ମାଟିକୁ କଦଳୀ, ଧାନ, ଗହମ ତିଆରି କରିବା ପାଇଁ କୌଣସି ବୈଜ୍ଞାନିକର ମୁଣ୍ଡରେ ଶକ୍ତି ନାହିଁ। ଏଇ ପୃଥିବୀ ଯାକର ବୈଜ୍ଞାନିକର ମସ୍ତିଷ୍କକୁ ଗୋଟିଏ ଲୋକର ମୁଣ୍ଡରେ ପୁରେଇ ଦେଲେ ମଧ୍ୟ ଏ ମାଟିକୁ ଧାନ ତିଆରି କରିପାରିବନି, ଏ ମାଟିକୁ ଗହମ ତିଆରି କରିପାରିବନି, ଏ ମାଟିକୁ କାକୁଡ଼ି, ଜହ୍ନି, କାକରା, କଲରା ତିଆରି କରିପାରିବନି। ଏ ବିଦ୍ୟା ତା ପାଖରେ ନାହିଁ। ଏଇ ବିଦ୍ୟା ଆମର ବଞ୍ଚିବା ଯିଏ ସମସ୍ତ ଉପାଦାନ ପ୍ରତିଦିନ ଆଣିକି ଥୋଇ ଦଉଛି। ଏବଂ ଆମେ ରାତିରେ ଶୋଇ ପଡ଼ିଲା ପରେ ଆମ ଶରୀରର ଯେଉଁ ପ୍ରତ୍ୟେକ କାମ କରୁଛୁ, ଆମ ଶରୀରର 100 ଭାଗରୁ 90 ଭାଗ କାମ ଭଗବାନ କରନ୍ତି। ଦେଖନ୍ତୁ, ଏଇ ଯୋଉ ଖାଦ୍ୟ ଖାଇଲା ସେ ରକ୍ତ କେମିତି ତିଆରି ହଉଛି, ସବୁ ବୈଜ୍ଞାନିକ ମାନଙ୍କୁ ଦେଇଦିଅନ୍ତୁ, ରକ୍ତ ତିଆରି କରିପାରିବେନି। ଏଇ ଯେଉଁ ଆମର ଖାଦ୍ୟ କେମିତି ହଜମ ହୁଏ, ଏଥିରେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଆମେ ଶୋଇ ପଡ଼ିଛୁ, ଆମର ଖାଦ୍ୟ ହଜମ ହଉଛି, ଆଖି, ନାକ, କାନର ବ୍ୟାଟେରୀ ଚାର୍ଜ ହଉଛି ଆର ଦିନ ପରବର୍ତ୍ତୀ ସମୟରେ କାମ କରିବା ପାଇଁ। ଏଇ ସବୁ ନିଶ୍ୱାସ ପ୍ରଶ୍ୱାସ ଆପଣ ଶୋଇ ପଡ଼ିଛନ୍ତି, କିଏ ଦଉଛି ଆଣୁଛି କହିଛି। ତେଣୁ ଏ ସବୁ କାମ ଆମର ସେ କରୁଛନ୍ତି। ପାଞ୍ଚ ଭାଗ କାମ ପ୍ରକୃତି କରେ, ସତ, ରଜ ଆଉ ତମ, ପାଞ୍ଚ ଭାଗ ଆମ ଭିତରେ ଯେଉଁ ଆମେ ଏଇ ଯେଉଁ ଶରୀର ତିଆରି ହେଇଛି, ଏ ପାଞ୍ଚଟା, ଏଇ ତିନିଟା ତତ୍ତ୍ୱକୁ ନେଇକରି ଶରୀର ତିଆରି। ତାର ପ୍ରତିକ୍ରିୟା ଆମ ଶରୀର ଭିତରେ ସୁଖ ଦୁଃଖ ଆସିବ ହିଁ ଆସିବ, ଯିଏ ହୁଅନ୍ତୁ ଏଇ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ନେବେ। ତେଣୁ ଯେଉଁ ପରମପିତା ପରମାତ୍ମା ଆମର ଏତେ କାମ କରୁଛନ୍ତି ଦିନ ରାତି, ତାଙ୍କୁ ଟିକେ thank you କରିବା ପାଇଁ ଆମ ପାଖରେ ସମୟ ନାହିଁ। ଏ thank you କରିବାର ନାମ ହେଉଛି ବ୍ରହ୍ମଯଜ୍ଞ। ଯିଏ ତୁମ ପାଇଁ ଅହରହ ତୁମେ ଶୋଇ ପଡ଼ିଥିଲା ବେଳେ ତୁମର କଥା ଯିଏ ଚିନ୍ତା କରୁଛି, ତାକୁ thank you କର। ଥରେ ସ୍ୱାମୀ ବିବେକାନନ୍ଦ ଚିକାଗୋ ସହରକୁ ଯାଉଥିଲେ, ଚିକାଗୋ ସହରରେ ଧର୍ମ ସମ୍ମିଳନୀରେ ଯାଉଥିଲେ। ତ ଧର୍ମ ସମ୍ମିଳନୀ କିଛି କାରଣବଶତଃ ଗୋଟିଏ ମାସ ଆଗକୁ ବଢ଼ିଗଲା। ସ୍ୱାମୀଜୀଙ୍କର ପକେଟରେ ପଇସା ନଥିଲା। ଆମେରିକାର ରାଜରାସ୍ତାରେ ବୁଲୁଥିଲେ, ସେ ବସରେ ଯାଉଥିଲେ। ଦିନେ ତାଙ୍କୁ ବହୁତ ଭୋକ ହେଲା, ଝୁଲି ମୁଣାରୁ ସେ ଗୋଟିଏ ସେଉ ବାହାର କରିଲେ, ଖାଇଲେ। ପାଖରେ ତାଙ୍କର ଗୋଟିଏ ମା ଆଉ ଗୋଟିଏ ଝିଅ, 7 ବର୍ଷର ଝିଅ ବସିଥିଲା। ସେ 7 ବର୍ଷର ଝିଅ ସ୍ୱାମୀଜୀଙ୍କର ସେଉ ଖାଇବା ଦେଖିକିରି ତାଙ୍କୁ ଆଡ଼କୁ ଟିକେ ଦେଖିଲା। ସ୍ୱାମୀଜୀ ଭାବିଲେ ଏଇ ଛୋଟ ଛୁଆଟା ବୋଧେ ତା ଖାଇବା ପାଇଁ କିଛି ମନ ହଉଛି ସେଉ। ତେଣୁ ସେ ନିଜ ଝୁଲିମୁଣାରୁ ତାକୁ ଡାକିଲେ ଆ ବୋଲି, ଆଉ ଗୋଟେ ଝୁଲିମୁଣାରୁ ବାହାର କରିଦେଲେ ଆଉ ଗୋଟେ ସେଉ ଆଉ ତାକୁ ଦେଲେ। ସେ ଯେମିତି ସେଉଟା ଧଇଲା, ମା ପାଖକୁ ଦୌଡ଼ିଗଲା। ମା ପାଖରେ ଯେମିତି ପହଞ୍ଚିଲା, ମା ତାକୁ ଠା କରି ଚଟକଣି ପିଟିଲେ। ସ୍ୱାମୀଜୀଙ୍କୁ ବହୁତ ଦୁଃଖ ଲାଗିଲା। କହିଲେ ମାଙ୍କୁ, କହିଲେ ମା, ଏ ଛୋଟ ଛୁଆ କାହା ପାଖରୁ କିଛି ଜିନିଷ ମାଗି ଖାଇଦେଲେ ଇଜ୍ଜତ ଘର ଚାଲିଯାଏ, ଏହା ସେ ବୁଦ୍ଧି ହେଇନି, ଆଉ ମୁଁ ନିଜେ ଡାକିକରି ତାକୁ ଦେଲି, ତାର ଦୋଷ କୋଉଠି ହେଲା ଇଏ ପିଟିଲ? ସ୍ୱାମୀଜୀ, ଆପଣ ଯେଉଁ ଦେଲେ ଆଉ ସେ ଯେଉଁ ଆଣିଲା ଏଥିପାଇଁ ପିଟିନି, ଆପଣ ଜିନିଷଟେ ଦେଲେ କିନ୍ତୁ ଆପଣଙ୍କୁ thank you କହିଲାନି, ଏଥିପାଇଁ ଚଟକଣିଟା ମୁଇଁ ଦେଲି। ଯଦି ଆପଣଙ୍କୁ ଗୋଟେ ଜିନିଷଟେ ସେ ଦେଲେ, ଆପଣଙ୍କୁ thank you କହିଲାନି, ତେଣୁ ସେ ତାର ବୁଦ୍ଧି ପାଇଁ ମୁଁ ତାକୁ ପିଟିଲି, thank you କହିଲାନି ବୋଲି। ତେଣୁ ଯେଉଁ ପରମପିତା ପରମାତ୍ମା ଆମକୁ ଏତେ ଜିନିଷ ଦଉଛନ୍ତି, ତାଙ୍କୁ thank you କରିବାନି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବାନି, କୃତଜ୍ଞ ହେଇଯିବା। ସବୁ ପାପ ପାଇଁ ପ୍ରାୟଶ୍ଚିତ ଅଛି, କିନ୍ତୁ କୃତଜ୍ଞତା ପାପ ପାଇଁ ପ୍ରାୟଶ୍ଚିତ ନାହିଁ। ତେଣୁକରି ଆମମାନଙ୍କ ଭିତରେ, ତେଣୁକରି ଆମେ ଯେଉଁ ତ୍ରୟ ଧର୍ମ ସ୍କନ୍ଧା ଯଜ୍ଞମ, ତେଣୁ ବ୍ରହ୍ମଯଜ୍ଞ, ଘିଅ ଲାଗେନି, କିଛି ଲାଗେନି। ପ୍ରଭୁ କେତେ ଦେଇଛୁ ମତେ, ତୋର ଟିକେ ଅଂଶ ମତେ ଦେ, ମୋର ପରିବାର ଭିତରେ, ମୋର ପଡ଼ୋଶୀ ଭିତରେ, ମୋର ସହର ଭିତରେ ତୋର ପରି କିଛି ଅଂଶ ଗୁଣ ମୁଁ ମୋ ଭିତରେ ଭରି ଦେ, ଯେପରିକି ଅନ୍ୟ ପାଇଁ ମୁଁ କିଛି ଆଲୋକ ହେଇପାରିବି। ଏଇ ତ ଧର୍ମ। ଅନ୍ୟ ପାଇଁ କିଛି ଆଲୋକ, ନିଜ ପାଇଁ ଯିଏ କାମ କରେ ତାକୁ କହନ୍ତି କର୍ମ। ଘର, ଆମ ଘର ଏତିକି ଦୂର ସୀମା ଅଛି, ଏଇଠୁ ଏଇ ପର୍ଯ୍ୟନ୍ତ ଝାଡୁ କରିଦେବାର ନାମ କର୍ମ। ଆଗକୁ ଚାରି ହାତ ଝାଡୁ କରିଦେଲେ ଧର୍ମ। ଅନ୍ୟ ନିଜ ପରିବାର ପାଇଁ, ନିଜ ପାଇଁ ଯେଉଁ କର୍ମ, ଯେଉଁ କାମ କରାଯାଏ ତାକୁ କର୍ମ କୁହାଯାଏ। ଏବଂ ଆମ ପରିସରରୁ ଅନ୍ୟମାନଙ୍କର ଉପକାର ହେବ ବୋଲି ଭାବି ଯେଉଁ କର୍ମ କରାଯାଏ ତାକୁ ଧର୍ମ କହନ୍ତି। ଧର୍ମ କୌଣସି ମଠ ମନ୍ଦିର ତଳରେ ନଥାଏ, କୌଣସି ଗୁମ୍ଫା ଭିତରେ ନଥାଏ। ଆମର କର୍ମର ତଳେ ତଳେ ଧର୍ମ ଥାଏ। ଆମେ ଯେଉଁ କର୍ମ ପ୍ରତିଦିନ କରୁଛୁ ତା ତଳେ ଧର୍ମ ଥାଏ। ଏବଂ ଏହି କର୍ମ ବା ଏହି ଧର୍ମ ଆମକୁ ଚାରୋଟି ଫଳ ଦିଏ। ଆମେ ଗୋଟିଏ ଜାଣିଛୁ ଦରମା, କିଛି ମୂଲ୍ୟ, ସାଂସାରିକ କିଛି ଅର୍ଥ ପାଇବାଟା। ତାପରେ ଆଉ ତିନୋଟା ଦିଏ। କଣ? ଆସନ୍ତା ଜନ୍ମଟା ତିଆରି କରି ଚାଲି। ଏଇ ଜନ୍ମର କର୍ମ ଆସନ୍ତା ଜନ୍ମରେ ଆମେ କଣ ହେବା, ମଶା ହେବା ନା ମାଛି ହେବା, ମଣିଷ ହେବା ନା ପଶୁ ହେବା, ଏଇ ଜନ୍ମର କର୍ମ ଆର ଜନ୍ମ ଆମର ତିଆରି କରେ। ଏବଂ ସେଇ ଜନ୍ମରେ ଆମେ ବେଳେ ବେଳେ କହୁନୁ, କେନ୍ ଜନ୍ମେ କେନ୍ ପାପ କରିଥିଲି ଯେ ତାର ଫଳିଟା ପାଉଛେ। ମାନେ ଗତ ଜନ୍ମର ମଧ୍ୟ ପାପ ପୁଣ୍ୟର ଫଳ ଏଇ ଜନ୍ମର ଭାଗ୍ୟ ରୂପରେ ଆମକୁ ଆସେ। ଯାହାକୁ ଆପଣ ଭାଗ୍ୟ କହୁଛନ୍ତି, ଭାଗ୍ୟ ତାଙ୍କ ଭଗବାନ ତାଙ୍କ ଝୁଲି ମୁଣାରେ କିଛି ନାହିଁ। ଆପଣଙ୍କର କର୍ମ ଅନୁସାରେ ଆପଣଙ୍କର ଭାଗ୍ୟ ତିଆରି ହୁଏ। ଇହ ଜନ୍ମରେ ଯାହା ପାଇଯାଆନ୍ତି ତାହା କର୍ମର ଫଳ, ଏବଂ ବାକି ଯେଉଁଟା ରହିଯାଇଥାଏ ପରବର୍ତ୍ତୀ ଜୀବନରେ ଯେଉଁଟା ମିଳେ, ପରବର୍ତ୍ତୀ ଜନ୍ମରେ ଯେଉଁଟା ମିଳେ, ସେଟାକୁ କହନ୍ତି ଭାଗ୍ୟ। ଏଇ ଆମର କର୍ମ, ଆମର କର୍ମ ବିନା ଭଗବାନ କିଛି ଦେଇପାରିବେନି। ସେ ଦେଇଛନ୍ତି ମହାନ ଦାତା। ଦୟା କାହାକୁ କହନ୍ତି? ଦୟାଳୁ କାହାକୁ କୁହାଯାଏ? ଦୟାଳୁ ଶବ୍ଦର ଅର୍ଥ ଯିଏ ମାଗିବା ପୂର୍ବରୁ ମୋ ପୁଅକୁ କଣ ଦରକାର ସବୁ ଦିଏ, ତାକୁ କହନ୍ତି ଦୟା। ଭଗବାନ ଦୟାର ସାଗର। ଦୟାର ସାଗର ମାନେ ଆମକୁ କଣ ଦରକାର? ଆମର ଜନ୍ମ ପରେ ସୂର୍ଯ୍ୟ ସୃଷ୍ଟି ହୁଏ ନାହିଁ, ଚନ୍ଦ୍ର, ବାୟୁ, ଜଳ କିଛି, ଏଇଟା ମୋ ସନ୍ତାନକୁ ଦରକାର ବୋଲି ସେ ଆଗରୁ ସୃଷ୍ଟି କରିଯାଇଛନ୍ତି। ତେଣୁ ତାଙ୍କୁ ଦୟାଳୁ କୁହାଯାଏ। ଦାତା କାହାକୁ କୁହାଯାଏ? ମାଗିଲା ପରେ ଯିଏ ଦିଏ ତାକୁ ଦାତା କୁହନ୍ତି। ଦୟା ଶବ୍ଦର ଅଲଗାଟା। ତେଣୁ ଭଗବାନ ହଉଛନ୍ତି ଦୟାର ସାଗର, ସେ ଆମକୁ ଦିଅନ୍ତି। ଦେଖନ୍ତୁ ଧର୍ମ କେଡ଼େ ବଡ଼ ସଂଜ୍ଞା, 10ଟି ଜିନିଷକୁ ନେଇକରି ଧର୍ମ। ଧୃତି କ୍ଷମା ଦମସ୍ତୟମ ସତ୍ୟମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧମ ଦଶକମ ଧର୍ମ ଲକ୍ଷଣମ। ଏଇ 10ଟା ହଉଛି ଧର୍ମ ଲକ୍ଷଣ। ସ୍ୱାମୀ ରାମଦେବ ମାତ୍ର ଦୁଇଟି ତାଙ୍କ ଜୀବନ, ଆମର ମହାତ୍ମା ଗାନ୍ଧୀ ତାଙ୍କ ଜୀବନରେ ମାତ୍ର ଦୁଇଟି ଜିନିଷ ପାଳନ କରିଥିଲେ। ଧର୍ମରେ 10ଟା ଲକ୍ଷଣ ଭିତରୁ ମାତ୍ର ଦୁଇଟା ସେ କହିଥିଲେ, "My experiment with non violence and truth." ସତ୍ୟ ଏବଂ ଅହିଂସା ଉପରେ ମୋର ଗୋଟେ ପରୀକ୍ଷା ଚାଲିଛି। ଏ ଦୁଇଟା ଉପରେ ସେ ପରୀକ୍ଷା କରିଥିଲେ, ବିଶ୍ୱ ବିଦିତ ହେଇଗଲେ। ଧର୍ମ 10ଟା ଲକ୍ଷଣ ଭିତରୁ ମାତ୍ର ଯୁଡ଼େ ଲକ୍ଷଣର ସେ ଏକ୍ସପେରିମେଣ୍ଟ କରୁଥିଲେ ସତ୍ୟ ଏବଂ ଅହିଂସା ଉପରେ, ବିଶ୍ୱବିଖ୍ୟାତ ହେଇଗଲେ। ସ୍ୱାମୀ ରାମଦେବ ଆମର କହିଛେ ଯେ ଯୋଗର ଯେଉଁ କହିଛି ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଏଇ ଅଷ୍ଟାଙ୍ଗ ଯୋଗ ଭିତରୁ ସ୍ୱାମୀ ରାମଦେବ ମାତ୍ର ଯୁଡ଼େ କହିଛନ୍ତି। କାରଣ ଆସନ ଏବଂ ପ୍ରାଣାୟାମ ବିଶ୍ୱବିଖ୍ୟାତ। ସେ ଯମ ଉପରେ କେହି ଜାଣିନାହାନ୍ତି। ଯିଏ ଯୋଗ କରୁଛି ଯମ ବୋଲେ ଜାଣିନି, ସେ ନିୟମ ବୋଲେ କଣ ଜାଣିନି, ଧ୍ୟାନ କାଣା, ଧାରଣା କାଣା ଜାଣିନି। ମାତ୍ର ଯୁଡ଼େ ଦୁଇଟା କାଣା କାଣା ନା ଆସନ ପ୍ରାଣାୟାମ, ଏଇ ଯୁଡ଼େରେ ବିଶ୍ୱବିଖ୍ୟାତ ହେଇଗଲେ। ଯିଏ ଏଇ 8ଟାକୁ ପାଳନ କରିବ, ଯିଏ 10ଟାକୁ ପାଳନ କରିବ, ଯିଏ ଏଇ 10ଟା ଧର୍ମ ଲକ୍ଷଣ ପାଳନ କରିବ, ଯେଉଁଟା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବା କୃଷ୍ଣ ତାଙ୍କର ବାପାଙ୍କ ନାଁରେ ସେ ପ୍ରସିଦ୍ଧି ଲାଭ କରିନଥିଲେ। ମର୍ଯ୍ୟାଦା ମାନେ ଜୀବନର ପ୍ରତ୍ୟେକ ସ୍ତରରେ ସେ ମର୍ଯ୍ୟାଦା ରକ୍ଷା କରିଥିଲେ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମର୍ଯ୍ୟାଦା ଉଲ୍ଲଂଘନ କରିନଥିଲେ। ତାଙ୍କୁ ଦେଖନ୍ତୁ, ଆମେ ତ ଜନ୍ମ ହେଲେ କଷ୍ଟ ମିଳେ। କୃଷ୍ଣଙ୍କୁ ଗର୍ଭରୁ ଥିଲା ବେଳେ କଷ୍ଟ ମିଳିଥିଲା। କଂସ ଜଗି ରହିଥିଲା କେତେବେଳେ ମାରିଦେବ, ଗର୍ଭରୁ ମାରିଦେବା ପାଇଁ। ଗର୍ଭରୁ ହିଁ ତାଙ୍କୁ ବିପତ୍ତି ଦୌଡ଼େଇଥିଲା। କିନ୍ତୁ କୃଷ୍ଣଙ୍କର ମୁହଁରୁ କେବେ ହସ ଯାଇନି। ସାରା ଜୀବନ ହସି ହସି ରହିଛନ୍ତି, ସେ କଷ୍ଟକୁ ସ୍ୱୀକାର କରିଛନ୍ତି। ତେଣୁ ଆମର ଏଇ ଶରୀର ଏଇ ଯୋଉ ତିନୋଟି ଉପାଦାନର ଦରକାର, ଆଉ ଯୋଉ ପ୍ରକୃତି ଅଛି ସତ, ରଜ, ତମ, ଏଇ ତମ ଥିଲେ ଦୁଃଖ ଅଛି। ସତ୍ୟ ଏ ଆମ ଦୁଃଖ, ଏଇଟା ହଉଛି ଆମ ଜୀବନର ଗୋଟେ ଅଙ୍ଗାଅଙ୍ଗୀ ଭାବରେ ଗୋଟେ ଜିନିଷ ଜଡ଼ିତ ଆଏ। ବିନା କଷ୍ଟରେ କୁଷ୍ଠ ମିଳେନି ବୋଲି ଆମର ଗୋଟେ କଥିତ ଅଛି। ତେଣୁକରି ଏଇ ଯୋଉ ଧର୍ମତ୍ରୟ ସ୍କନ୍ଧା, ଏଇ ଯୋଉ ପାଞ୍ଚଟି ଯଜ୍ଞ ଯିଏ କରେନି ପ୍ରତିଦିନ, ବ୍ରହ୍ମଯଜ୍ଞ, ଭଗବାନଙ୍କୁ thank you, ତାପରେ ଦେବଯଜ୍ଞ, ଆମେ ଆଖିରେ ଚିପୁରା, କାନେ କାନ୍ଦୁଆ, ନାଗା ସିଙ୍ଗାନି, ଜିଉଆ ଥୁପିଦା, ପରିସ୍ରା, ମଳ, ଏ ସଂସାରକେ ମଳଯୁକ୍ତ କରୁଛୁ। ତେଣୁ ସଂସାର ସଫା ରହିବା କେନ୍ତା କରି? ନାଇଁ, କେବଳ ଘୃତ ଦ୍ୱାରା, ଘୃତର ଦହନ ଦ୍ୱାରା ଏଇ ଯଜ୍ଞ। ଆଉ କହନ୍ତି ପରେ ଅୟଂ ଯଜ୍ଞ ଭୁବନସ୍ୟ ନାଭି। ମାର ଗର୍ଭରେ ନାଭି ସନ୍ତାନ ପ୍ରତି ଯେମିତି ତାର କାମ କରେ, ଏ ସଂସାରର ସନ୍ତାନ ମାନଙ୍କ ପ୍ରତି ଏଇ ଯଜ୍ଞ ହଉଛି ତାର ନାଭି। ଆମେ ଏଇ ଯୋଉ ଦେବ ଯଜ୍ଞ କଲା, ଇଏ ତାର ନାଭି। ଏଇ ନାଭିରେ ସବୁ ଦେବତା ମାନେ, ଆମ ହିନ୍ଦୁ ମାନଙ୍କର ତ 33 କୋଟି ଦେବତା ଅଛନ୍। ନା ଯଦି କହିବେ ଗୋଟେ ଗୋଟେ ଦେବତା ନାତି ଯଦି ଆହୁତି ଦେବେ, 60 ବରଷ କି 70 ବରଷ ଲାଗବା ଖାଲି ସବୁ ଦେବତା ମାନଙ୍କର ନାଁ ଧରବାର ତି ଆଉ ଆହୁତି ଦେବାର ତି। 33 କୋଟି ପରେ ଭାବୁন ତ କେବେ ସୋର କରିବେ ଯେ ନା ବୋଲେ ନାଇଁ, ପୁସ୍ତକ ଲେଖିଲେ ବହୁତ ହେଠି ପୁସ୍ତକ ନାଇଁ ବନି ପାରବେନ। ତ ସବୁ ଦେବତା ମାନେ କହିଲେ, ଆରେ ଏ ସମସ୍ତଙ୍କୁ ଡାକମା ଆର୍ ଖାଲି କେ ବ୍ରାହ୍ମଣଟେ, ଆମେ ବ୍ରାହ୍ମଣଟାକେ ଡାକୁଛୁ, କହୁଛୁ ଗ୍ରାମ ଦେବତୀ ଅତ୍ରା ଗଛ, କୁଳ ଦେବତା ଅତ୍ରା ଗଛ, ଅମକା ଦେବତା ଅତ୍ରା ଗଛ, ସମସ୍ତେ ଆସ। କିଛି ଜଣଙ୍କର ନାଁ ଧରଲା, ବାକି ମାନେ କେନ୍ତା କରିବେ? ଅସନ୍ତୋଷ ହେଲେ। ତେଣୁ ଦେବତା ମାନେ ଥରେ ମିଟିଂ କଲେ, କାଣା କର୍ମା ଏମାନଙ୍କୁ ବୋଇଲେ। ସେମାନେ ମିଟିଂ କଲା ପରେ ଗୋଟେ ପାସ୍ କଲେ ଯେ ଆମେ ଗୋଟେ କାମ କରୁ, ଏ ସମସ୍ତ ଦେବତା ମାନଙ୍କର ଆମେ ଯେନ୍ତା ସମସ୍ତେ ପାଇପାରମା, ସମସ୍ତେ ପାଇପାରମା। କେନ୍ତା କଲେ? ସେମାନେ ଗୋଟେ ଉପାୟ କଲେ ଯେ ଆମର ଯଦି ମୁହେଁ ଯଦି ଆମେ ଦେଇ ଦଉଛୁ, ଆଜ୍ଞା କାଲି ବୁଝଉଥିଲେ, ମୁହେଁ ଦେଇଦେଲେ ପାଟି ପାଉଛେ, ପାଟି ପାଇଲେ ପେଟ ପାଉଛେ, ପେଟ ପାଇଲେ ସମସ୍ତେ ପାଉଛନ୍। ସେନ୍ତା ଆମେ କାଣା କର୍ମା, ସମସ୍ତଙ୍କର ମୁହଁ ଗୋଟିଏ କରିଦଉଁ ଦେବତା ମାନଙ୍କର, ଯିଏ ସେ ଗୋଟେ ମୁହେଁ ଦେଇଦେଲେ ସବୁ ଦେବତା ପାଇଯିମା। ତେଣୁ ସବୁ ଦେବତା ମାନେ ମିଟିଂ କରିକରି ଅଗ୍ନିକେ ତାଙ୍କର ମୁଖ କରିଦେଲେ। ଅଗ୍ନି ହେଲା ସବୁ ଦେବତା ମାନଙ୍କର ମୁଖ। ତେଣୁ ନିଆଁରେ ଆମେ ଯଦି ଟିକେ ଜିନିଷ ଦେଇଦେମା, ଆମର ହିନ୍ଦୁ ସଂସ୍କୃତି ବି ରାନ୍ଧିଲେ ବି ନିଆଁ ନ ଟିକେ ପକେଇଦେ ରେ, ଭୁଜିଟେ କଲେ ବି ନିଆଁ ନ ଟିକେ ପକେଇଦେ ରେ, ପୂଜା କାମଟେ କଲେ ପହଲା ଦୀପଟେ ଚାଲେ। ବିନା ଅଗ୍ନିରେ ଆମର କୌଣସି ପ୍ରକାର ସଂସ୍କୃତି ନାହିଁ, ହିନ୍ଦୁ ଧର୍ମର ସଂସ୍କୃତି ନାହିଁ। ତେଣୁ ବେଦର ପହଲା ମନ୍ତ୍ର ମଧ୍ୟ ଅଗ୍ନି ଇଡ଼େ ପୁରୋହିତମ ଯଜ୍ଞ। ଆମର ଅଗ୍ନି ତତ୍ତ୍ୱ ଆମକୁ ବଞ୍ଚେଇକି ରଖିଛି। ତେଣୁ ଏ ଅଗ୍ନି ପୂଜା ଭାରତୀୟ ପୂଜା। ଯେଉଁ ଘରେ ଅଗ୍ନି ହୁଏ ନାହିଁ, ସେଥିଲାଗି କହିଛନ୍ତି ଚାଣକ୍ୟ କହିଲେ, ନ ବିପ୍ରପାଦୋଦକ କର୍ଦ୍ଦମାନି ନ ବେଦ ଶାସ୍ତ୍ର ଧ୍ୱନି ଗର୍ଜିତାନି ସ୍ୱାହା ସ୍ୱାଧିକାର ବିବର୍ଜିତାନି ଶ୍ମଶାନ ତୁଲ୍ୟାନି ଗୃହାଣି ତାନି। ଯାହାର ଘରେ ଯଜ୍ଞ ହୁଏ ନାହିଁ, ତାର ଘରେ ଶ୍ମଶାନ ରାଜ କରିଛି। ତେଣୁ ଯଜ୍ଞକୁ ଯେନ୍ତା ପୁଅଟେ ଅଛି, ପୋଲିଓ ହେଇଯାଇଛି, ଚାଲି ନାଇଁ ପାରବାର, ଖାଇ ନାଇଁ ପାରବାର, କହି ନାଇଁ ପାରବାର, କିନ୍ତୁ ପୁଅ ହେଇକିରି ବଞ୍ଚିଛି, ସେନ୍ତା ଆଜ ଯଜ୍ଞ ସବୁ ଘରେ ବଞ୍ଚିଛେ, କିନ୍ତୁ ଯଜ୍ଞକେ ପୋଲିଓ ହେଇଯାଇଛି ଆଉ ସନ୍ଧ୍ୟାବତୀ ହିସାବ ଅଛେ, ସବୁ ପୁରା ଜଲୁଛେ, ଘି ଟିକେ ତ ପୁଡ଼ବାର କଥା ବୋଲିକରି ଆଜ ଘି ଟିକେ ସଲତା କରି ଦଉଛୁ। ଆଉ ତୁଳସୀ ଚଉରାତି ଆଜ ବି ଘି ପୁଡ଼ା ଅଛେ, କିନ୍ତୁ ପୋଲିଓ ହେଇଯାଇଛି। ତାକେ ଫେର ଯଜ୍ଞ କୁଣ୍ଡକେ ଆନିକରି ଫେର ଆହୁତି ଦେଇକରି ପୁନର୍ଜାଗୃତି କରିବା ହଉଛି ଆର୍ଯ୍ୟ ସମାଜର ଉଦ୍ଦେଶ୍ୟ। ତେଣୁ ଆମର ଭିତରେ ଯୋଉ ନାନା ପ୍ରକାର ଦେଇଛନ୍, ମହର୍ଷି ଦୟାନନ୍ଦ ସରସ୍ୱତୀଙ୍କୁ ସେ କହିଲେ, सुनो हिंद के वीर सुपूतो, ऋषिवर ने पुकारा है, सुनो हिंद के वीर सुपूतो, ऋषिवर ने पुकारा है, क्यों धर्म धर्म पर झगड़ रहे हो, इस पर तो हमारा है, आवाज दो हम एक हैं, आवाज दो हम एक हैं। हिंदू मुस्लिम सिख ईसाई सब है भाई भाई, प्रेम फंदे में बंधे रहे तो होगे नहीं लड़ाई, वही हमारा मूल मंत्र है, वही हमारी नारा, आवाज दो हम एक हैं। ଆମେ ସମସ୍ତେ ପ୍ରଭୁଙ୍କ ସନ୍ତାନ। ଖ୍ରୀଷ୍ଟିଆନ ପାଇଁ ଅଲଗା ସୂର୍ଯ୍ୟ। ଧର୍ମ କାହାକୁ କହନ୍ତି? ଯାହାକୁ ସମୟ, କାଳ, ସମୟ, ବ୍ୟକ୍ତି, ସ୍ଥାନ ପ୍ରଭାବିତ କରିପାରେ ନାହିଁ, ତାକୁ କହନ୍ତି ଧର୍ମ। ସେଇ ଜିନିଷ ସୃଷ୍ଟି, ଏଇଟା ଯାହା ଦେଖୁଛନ୍ତି ଏଇଟା ସୃଷ୍ଟି। ସୃଷ୍ଟି ସୃଷ୍ଟ ସହିତ ମିଶିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ କରେ, ଯେଉଁ କାମ ଆରମ୍ଭ କରେ, ତାକୁ କହନ୍ତି ତାର ଧର୍ମ। ଜଳ ଧର୍ମ ହଉଛି ତଳକୁ ବହିବା। ଆମେରିକାନ ଢାଲ ତଲାଡ଼େ ବୋହିବା, ଭାରତର ଢାଲ ତଲାଡ଼େ ବୋହିବା, ଆଉ ଯେନ୍ ଢାଲ କୌଣସି ସ୍ଥାନ ତାକୁ ତା ଧର୍ମ ଯେ ସ୍ଥାନରେ ବି ଢାଳିଲେ, ଆମେରିକାରେ ଢାଲ ତଲାଡ଼େ, ଭାରତର ତଲାଡ଼େ, ଜାପାନର ତଲାଡ଼େ, ଆମର ପାକିସ୍ତାନର ତଲାଡ଼େ। କାହିଁକି ସେ ଦଳ ତଲାଡ଼େ କାହିଁକି ଯିବା ନାଇଁ? ସକଳ ଜଳ ପଦାର୍ଥ, ତରଳ ପଦାର୍ଥ ଏ ମାଟି ତଳୁ ସୃଷ୍ଟି ହେଇଛି। ସୂର୍ଯ୍ୟଙ୍କ କିରଣ ଦ୍ୱାରା ହେଉ, ତେଣ୍ଡା ଦ୍ୱାରା ହଉ, ପମ୍ପ ଦ୍ୱାରା ହଉ, ସେ ଉପରକୁ ଉଠିଛି। ସେ ତାର ମା ସହିତ ମିଶିବା ପାଇଁ ଯେଉଁ ଚେଷ୍ଟା ଆରମ୍ଭ କରେ, ତାହାକୁ କହନ୍ତି ତା ଧର୍ମ। ତେଣୁ ଜଳର ଗୋଟିଏ ଧର୍ମ ନିମ୍ନଗାମୀ, ଅଗ୍ନିର ଧର୍ମ ହେଉଛି ଉର୍ଦ୍ଧ୍ୱଗାମୀ। ଆଚ୍ଛା, ଏଟାକୁ ଯଦି ଆମେ ଏଟା ସ୍ଥାନ ପ୍ରଭାବିତ କରିପାରିଲାନି, କାଳ ସବୁ ପ୍ରଭାବିତ କରିପାରିଲାନି, ରାତି ଢାଳିଲେ ବି ତଲାଟା ବୋହିବା, ସକାଳେ ଢାଳିଲେ ବି ତଲାଟା ବୋହିବା, ଦ୍ୱିପହରେ ଢାଳିଲେ ବି ତଲାଟା ବୋହିବା, 7 ବଜେ ଢାଳିଲେ ବି ତଲାଟା ବୋହିବା, 9 ବଜେ ଢାଳିଲେ, ସମୟ ତାକୁ ପ୍ରଭାବିତ କରିପାରିବ ନାହିଁ, ବ୍ୟକ୍ତି ତାକୁ ପ୍ରଭାବିତ କରିପାରିବନି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଣି ଢାଳିଲେ ତଲାଟା ବୋହିବା, ଆମେରିକା ରାଷ୍ଟ୍ରପତି ବି ପାଣି ଢାଳିଲେ ତଲାଟା ବୋହିବା, କୌଣସି ବ୍ୟକ୍ତି ଦ୍ୱାରା ସେ ପ୍ରଭାବିତ ହେବନି। ବ୍ୟକ୍ତି, ସ୍ଥାନ ଏବଂ କାଳ ଯାହାକୁ ପ୍ରଭାବିତ କରିପାରନ୍ତି ନା, ତାକୁ ତା ଧର୍ମ କହନ୍ତି। ଅଗ୍ନି ଧର୍ମ ଉର୍ଦ୍ଧ୍ୱଗାମୀ। ଆମେରିକା ନ ଚାଲିଲେ ବି ଶିଖା ଉପରକେ ଉଠବା, ଜାପାନ ନ ଡାଲିଲେ ବି ଉପରକେ ଉଠବା, ଭାରତ ନ ଜାଳିଲେ ବି ଉପରକେ ଉଠବା, ଯାହିଁ ଜାଳିଲେ ବି ଶିଖା ଉପରକେ ଉଠବା। କାହିଁକି? ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ସେ ଉତ୍ପନ୍ନ ହେଇଛେ। ତେଣୁ ସୂର୍ଯ୍ୟ ସହିତ ମିଶିବା ପାଇଁ ସେ ଯୋଉ ପ୍ରଚେଷ୍ଟା ଆରମ୍ଭ କରେ, ସେ ଯୋଉ କର୍ମ ଆରମ୍ଭ କରେ, ତାକୁ ତା ଧର୍ମ ବୋଲି କହନ୍ତି। ଆମେରିକା ରାଷ୍ଟ୍ରପତି ଜାଳିଲେ ବି ଉପରକେ ଉଠବା, ଭାରତର ରାଷ୍ଟ୍ରପତି ଜାଳିଲେ ବି ନିଆଁ ଉପରକେ ଉଠବା, ଯିଏ ବି ଜାଲୁ, କୌଣସି ବ୍ୟକ୍ତି ରାତି ଜାଳିଲେ ବି ଉପରକେ ଉଠବା, ସକାଳେ ଜାଳିଲେ ବି ଉପରକେ ଉଠବା, ଦ୍ୱିପହରେ ଜାଳିଲେ ବି ଉପରକେ ଉଠବା, କୌଣସି ସମୟ ମଧ୍ୟ ତାକୁ ପ୍ରଭାବିତ କରିପାରିବ ନାହିଁ। ଚୁମ୍ବକର ଧର୍ମ ହେଉଛି ଲୁହାକୁ ଆକର୍ଷଣ କରିବା। କିନ୍ତୁ ଲୁହାର ଯଦି ମୂର୍ଚ୍ଚା ଲାଗି ଯାଇଥାଏ, କଳଙ୍କି ଲାଗି ଯାଇଥାଏ, ଚୁମ୍ବକ ଦେଖାଲେ ବି ଭିଜି ନାଇଁ ପାରେ, ମଇଳା ହେଇଯାଇଛି କି ନାଇଁ? ଯଦି ବାଲି କାଗଜରେ ତାକେ ଫେର ସଫା କରିଦେମା, ଚୁମ୍ବକ ଦେଖାଲେ ଫେର ଦଟକି ପଡ଼ବା। ସେନ୍ତା ଏ ଆତ୍ମାଟା ପରମାତ୍ମାଙ୍କ ସହିତ ମିଶବାର ଲାଗି ଯଜୁର୍ବେଦରେ କୁହାହେଇଛି, କସ୍ତ୍ୱା ଯୁନକ୍ତି ସତ୍ତ୍ୱା ଯୁନକ୍ତି। ପ୍ରଶ୍ନ ଉପରେ ପଚରା ହେଇଛି, କସ୍ତ୍ୱା ଯୁନକ୍ତି, ଏ ଶରୀର ଭିତରେ ଆତ୍ମାକୁ କାହିଁକି ଯୋଡ଼ା ହେଲା, କିଏ ଜୁଡ଼ିଲା? ସତ୍ତ୍ୱା ଯୁନକ୍ତି, ସେ ଜୁଡ଼ିଲେ। କସ୍ମୈତ୍ୱା ଯୁନକ୍ତି, କଣ ପାଇଁ ଜୁଡ଼ିଲେ? ତସ୍ମୈତ୍ୱା ଯୁନକ୍ତି, ତାଙ୍କୁ ଜାଣିବା ପାଇଁ ଜୁଡ଼ିଲେ। ତାଙ୍କୁ ଜାଣିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ବର୍ତ୍ତମାନ ଯେଉଁ ଆମର ଆତ୍ମା ପରମାତ୍ମାଙ୍କ ସହିତ ମିଶିବା ପାଇଁ ବହୁ ଜନ୍ମ ହେଲା ତଡ଼ପ ତଡ଼ପ କରି ଚଳତି ହେଇଛି। ଏଇ ଜୀବନର ସବୁଠାରୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆତ୍ମା ପରମାତ୍ମାଙ୍କ ସହିତ ମିଶିବ, ସେଇଟା ହେଉଛି ଧର୍ମ। କିନ୍ତୁ ଆତ୍ମାର ଯେତେବେଳେ ମୂର୍ଚ୍ଛା ଖାଇ ଯାଇଥିସି, ଆତ୍ମା ପରମାତ୍ମା ଇନେ ଥିଲା ବି ମିଲନ ହେଇ ନାଇଁ ପାରବାର, ଟାଣି ନାଇଁ ପାରବାର। ଆତ୍ମାର ମୂର୍ଚ୍ଛା କେନ୍ତା ନେ? କାମ, କ୍ରୋଧ, ଲୋଭ, ମୋହ, ମାୟା, ଏଇ ଯୋଉ ଷଡ଼ରିପୁ, ଏଇ ମୂର୍ଚ୍ଛା ଯେନ୍ ଲାଗି ଯାଇଛି ଆତ୍ମା ନ, ପରମାତ୍ମା ଆତ୍ମା ପାଖେ ଥିଲେ ବି ଦୁଇ ଜଣଙ୍କର ଭିତରେ ସଂଯୋଗ ହେଇ ନାଇଁ ପାରବା। ତେଣୁ କାମ, କ୍ରୋଧ, ଲୋଭ ଏଇଟାକୁ ନିଜର ଅଧୀନ କରିକି ରଖିବା, ନିଜର ଅଧୀନ ରଖିବା ଏବଂ ଆମର ବିଭିନ୍ନ ଇନ୍ଦ୍ରିୟମାନଙ୍କୁ ନିଗ୍ରହ କରିକି ନିଜର କଣ୍ଟ୍ରୋଲରେ ରଖିବାର ନାମ ହେଉଛି ଧର୍ମ। ଧର୍ମ କିଛି ବଡ଼ କଥା ନୁହେଁ, ସେ ଅନ୍ୟ ପାଇଁ ଚିନ୍ତନ ଆରମ୍ଭ କରିବାର ନାମ ହେଉଛି ଧର୍ମ। ନିଜ ପାଇଁ ସୀମିତ ନ ରହି ଅନ୍ୟ ପାଇଁ ଯଦି କୌଣସି ପ୍ରକାର ଟିକେ ଚିନ୍ତନ ଆପଣଙ୍କର ମନ ମସ୍ତିଷ୍କ ଭିତରେ, ବାଣୀରେ, ଶରୀରରେ, କର୍ମରେ ଯଦି କୌଣସି ପ୍ରକାର ଟିକେ ଚିନ୍ତନ ଆଣି ଯାଉଛନ୍ତି, ତାହା ଧର୍ମ। ଧର୍ମ ଅନ୍ୟ କିଛି ନୁହେଁ, ଯତ୍ର ଅଭ୍ୟୁଦୟ ନିଶ୍ରେୟଃ ସିଦ୍ଧି ସଃ ଧର୍ମ। ତେଣୁ ଧର୍ମ କଣା? ତେଣୁ ଯୁଧିଷ୍ଠିରକୁ ଯକ୍ଷ ପଚାରିଲା, ଏ ଯୁଧିଷ୍ଠିର, ଏ ସଂସାରରେ କଃ ମିତ୍ର ମରିଷ୍ୟତଃ, ଜିଇଲା ଲୋକ ସାଙ୍ଗ ସମସ୍ତେ ୟାନ। ଆମର ଘରେ ବିପଦ ଆପଦ ପଡ଼ିଲେ ବାପ ଦୌଡ଼ି ଆଇବା, ମା ଦୌଡ଼ି ଆଇବା, ବନ୍ଧୁ ବାନ୍ଧବ ଇଷ୍ଟ ସାହି ପଡ଼ିଶା ଦୌଡ଼ି ଆଇବେ, କାଁ ହେଲା, କାଁ ହେଲା, ଡାକ୍ତର ନଉ, ବୁର୍ଲାଖାନ ନଉ, କଟକ ନଉ, ଭୁବନେଶ୍ୱର ନଉ, ଦିଲ୍ଲୀ ନଉ, କେତେ କିଏ ଅର୍ଥ ଦେଇଦେବା, କିଏ ମଟର ଦେଇଦେବା, କେତେ ପ୍ରକାର ସହଯୋଗ ମିଳିବା। କିନ୍ତୁ କଃ ମିତ୍ର ମରିଷ୍ୟତଃ, ମଲା ଲୋକ ଯେତେବେଳେ ଯାଉଛି, ଆତ୍ମାଟା ଯାଉଛି, ତାର ସାଙ୍ଗ କିଏ? କଃ ମିତ୍ର ମରିଷ୍ୟତଃ, ସେ କହିଲେ ଦାନଂ ମିତ୍ରଂ ମରିଷ୍ୟତଃ। ଦାନଟା ଯେନ୍ ସଂସାରରେ କରିକି ଯାଇଥିବୁ, ଅନ୍ୟ ପାଇଁ ଯେଉଁ ଦାନ କରୁଛୁ, ଏ ଦାନ ହଉଛି ତୋର ମିତ୍ର। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଯେନ୍ ମନୁଷ୍ୟ ଜନ୍ମରେ ଯେନ୍ କହିଲି, ତ୍ରୟୋ ଧର୍ମ ସ୍କନ୍ଧା ଯଜ୍ଞମ ସ୍ୱାଧ୍ୟାୟମ ଦାନମିତି। ସ୍ୱାଧ୍ୟାୟ କିଏ କରୁଛୁ? ସ୍ୱାଧ୍ୟାୟ ଦୁଇ ପ୍ରକାର। ଗୋଟିଏ ହେଉଛି ଋଷି ମାନଙ୍କର ପ୍ରଣୀତ ଶାସ୍ତ୍ରକୁ ଅଧ୍ୟୟନ କରିବା ନାମ ହେଉଛି ସ୍ୱାଧ୍ୟାୟ, ଆଉ ନିଜକୁ ଅଧ୍ୟୟନ କରିବା, ମୁଁ କଣ ପାଇଁ ଆସିଛି, ମୋର କର୍ତ୍ତବ୍ୟ କଣ, ଆଜି ମୁଇଁ ଠିକ କାମ ସବୁ କଲି କି ନାଇଁ, ଦିନ ଯାକ ଭିତରେ ମୋର କିଛି ନ ତ୍ରୁଟି ରହିଲା କେ, ଏଟାକେ ତ୍ରୁଟି ରହିଲା କେନ୍ତା କରି ସୁଧରାମି, ଏଇ ପ୍ରକାର ନିଜକୁ ଅଧ୍ୟୟନ କରିବା ଏବଂ ଶାସ୍ତ୍ରକୁ ଅଧ୍ୟୟନ କରିବା ନାମ ହେଉଛି ସ୍ୱାଧ୍ୟାୟ। ଏ ଦୁଇଟା ଆଜି ଆମର ଭିତରେ ହଉନାହିଁ। ଖାଇଲା ପିଇଲା, ମସ୍ତ ମୌଜ ଉପରେ ରହିଲା, ଦିନ ଯାକ ଭିତରେ ଶୋଇବାର ତ କୌଣସି ଚିନ୍ତନ ଆମର ମନ ମସ୍ତିଷ୍କକେ ନାଇଁ ପଠାବାର ନାମ ହେଉଛି ଅଧର୍ମ। ଟିକେ ଯଦି ଚିନ୍ତା ପଶେଇ ଦେଲା ଆମର ଦୈନନ୍ଦିନ ଜୀବନରେ, ଆମର କର୍ମ ପାଇଁ, ମୁଁ କଣ ପାଇଁ ଆସିଛି ଏ ସଂସାରକୁ, ମତେ କଣ ପାଇଁ ଭଗବାନ ପଠେଇଛନ୍ତି, ଆପଣ ଆସିଛନ୍ତି ନିଜେ ଆଇଛନ୍ତି। ଆପଣ ଯୋଉ ରୂପ ପାଇଁ ଏତେ ଗର୍ବ କରୁଛନ୍ତି, ରୂପ ଆପଣଙ୍କର ଦାନ, ପିତା ମାତା ପୂର୍ବ ପୁରୁଷଙ୍କର ଦାନ, ଏଇଟା ଆପଣଙ୍କର ଦାନ ନୁହେଁ। ଏଇଟାକୁ ଧରିକି ତୁ ଯୋଉ ଗର୍ବ କରୁଛୁ, ଏଇ ଯୋଉ ଧନକୁ କରୁଛୁ, ମା ଗୁରୁ ଧନ ଜନ ଯୌବନ ଗର୍ବଂ ହରତି ନିମିଷାତ୍ କାଳ ସର୍ବಂ। ଗୋଟିଏ ସମୟ, ଗୋଟିଏ ମୁହୂର୍ତ୍ତରେ ସୁନା କେବେ ନିଆଁରେ ପୁଡ଼େନି, କିନ୍ତୁ ଆମେ ଶୁଣିଥିଲା ଲଙ୍କା ସୁନାରେ ତିଆରି, ପୁଡ଼ିଗଲା, ଭସ୍ମ ହେଇଗଲା। ଆରେ ସୁନା ହେଲେ ମଧ୍ୟ ଯେଉଁଠି ପୋଡ଼ି ଯାଉଛି, ତୋର ଧନ ବା କଣ ଆଏ? ତେଣୁ ସଂସାର ପ୍ରାପ୍ତ ନୁହେଁ, ଆଉ ଅପ୍ରାପ୍ତର ପ୍ରାପ୍ତ ଏବଂ ପ୍ରାପ୍ତର ସଂରକ୍ଷିତ ଏବଂ ତାର ବୃଦ୍ଧି କରିବାର ନାମ ହେଉଛି ଧର୍ମ। ତେଣୁକରି ଏଇ ତିନି ଆମ ଭିତରେ ଦିନକୁ ଦିନ ଦିନକୁ ଦିନ ଏଇ ଯୋଉ ପାଶ୍ଚାତ୍ୟ ସଭ୍ୟତା ଆସ୍ତେ ଆସ୍ତେ ଆମର ପରିବାର ଭିତରେ ବ୍ୟକ୍ତିର ଦୈନନ୍ଦିନ ଜୀବନ ଉପରେ ଯେଉଁ ପ୍ରକାର ଆକ୍ରମଣ ବର୍ତ୍ତମାନ ମୋବାଇଲ ମାଧ୍ୟମରେ ହଉ, ସଙ୍ଗତି କାରଣରୁ ହଉ, ନାନା ପ୍ରକାର ନିଶାଦ୍ରବ୍ୟ ଦ୍ୱାରା ହଉ, ଆମ ଭାରତକୁ କବଳିତ। 65% ହେଉଛନ୍ତି ଆମ ଭାରତର ଯୁବକ ଯୁବତୀ। ବର୍ତ୍ତମାନ ସ୍କୁଲ କଲେଜରେ ଆପଣ କହୁଛନ୍ତି ପାଠ ପଢା ହଉଛି, ଥରେ ଯାଇକରି ଅବଲୋକନ କରନ୍ତୁ, ଆପଣ ଦେଖନ୍ତୁ। ବର୍ତ୍ତମାନ ଯେଉଁ ପାଖରେ ମହର୍ଷି ଦୟାନନ୍ଦ ସରସ୍ୱତୀ କହିଥିଲେ 8 କିଲୋମିଟର ପର୍ଯ୍ୟନ୍ତ ପୁଅମାନଙ୍କର ସ୍କୁଲ ଏବଂ ଝିଅମାନଙ୍କର ବି ସ୍କୁଲ ଦୂର ରହିବ। 5 ବର୍ଷର ଝିଅ ସହିତ ମଧ୍ୟ ବାପ ଏକୁଟିଆ ରହିବନି। ଆମ ନିୟମ କାନୁନ କେତେ ପ୍ରଖର ଥିଲା, କେତେ ସୁନ୍ଦର ଥିଲା। ବର୍ତ୍ତମାନ ଆମ ଯେଉଁ ସମୟରେ କାହିଁକି ଏଇ ଯେଉଁ ଏଜ୍ ଅଛି, ଆପଣ ଯେନ୍ ଟିନ୍ ଏଜ୍ କହନ୍ତି, ଏଇଟା ଆରମ୍ଭ ହୁଏ 13ରୁ। 13, 14, 15, 16, 17, 18, 19। ଏ teen age is the most dangerous age. A teen age ସମୟରେ ବୀର୍ଯ୍ୟ ଏବଂ ରଜର ଅଙ୍କୁରୋଦ୍ଗମ ହୁଏ। ଏଇ ସମୟରେ ସେ କିଛି ଗଢ଼ିବା ପାଇଁ, କିଛି ଭାଙ୍ଗିବା ପାଇଁ, କିଛି କରିବା ପାଇଁ ଚାହେଁ। ଏଇ ସମୟରେ ସେ ପିତା ମାତା କାହାକୁ ପ୍ରାଧାନ୍ୟ ଦିଏ ନାହିଁ, ତାର ଫ୍ରେଣ୍ଡ ସର୍କଲକୁ ବେଶୀ ପ୍ରାଧାନ୍ୟ ଦିଏ। A man known from his friends. ଗୋଟେ ମଣିଷ ତା ସାଙ୍ଗରୁ ଜଣା ପଡେ ସେ କେମିତି ଲୋକ ସହିତ ସାଙ୍ଗ ହଉଛି। ତା ସାଙ୍ଗମାନଙ୍କୁ ଦେଖିଦିଅ, ତୁମେ ଜାଣି ପକେଇବ ତୁମ ପୁଅ ଝିଅର ଚରିତ୍ର କଣ। ତେଣୁ a man known from his friends. ତେଣୁ ଆଜି ଆମ ସମାଜରେ ଯେଉଁ ଉଶୃଙ୍ଖଳତା, ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ, ଯାହା ମନକୁ ଆସିବା ତାହା କରିବେ, ଏଇଟା ସ୍ୱାଧୀନତା ନୁହେଁ। ସ୍ୱାଧୀନ, ନିଜର ଅଧୀନରେ ରହିବାର ନାମ ହେଉଛି ସ୍ୱାଧୀନତା, ସ୍ୱେଚ୍ଛାଚାରିତା ନୁହେଁ। ଆଜି ଭାରତକୁ ରାଜନୈତିକ ସ୍ୱାଧୀନତା ମିଳିଛି, ମନ୍ତ୍ରୀ ହେବାର ସୁଯୋଗ ମିଳିଛି, କିନ୍ତୁ ଦେଶକୁ ସଜାଡ଼ିବାର ସୁଯୋଗ ଆସିନି। ଚିନ୍ତନ କରୁନାହାନ୍ତି କେହି। ଯେଉଁଦିନ ଏଇ ଦେଶକୁ, ଏଇ ସଂସ୍କୃତିକୁ ସଜାଡ଼ିବା ପାଇଁ ଆମେମାନେ ପୁଣି ଜାଗି ଉଠିବା, ତେବେ ଯାଇକରି ଧର୍ମ ପୁଣି ଦେଶରେ ଜାଗରଣ ଆସିବ। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ବିନମ୍ର ଅନୁରୋଧ, ପ୍ରତିଦିନ ଧର୍ମ ଅର୍ଥାତ୍ ପରୋପକାର ଏବଂ ନିଜର କର୍ତ୍ତବ୍ୟ ବିଷୟରେ ଚିନ୍ତନ କରନ୍ତୁ। ନିଶ୍ଚିତ ଭାବରେ ଆମେ ଦିନେ ଧର୍ମବୀର ହେଇଯିବା। ଏତିକି କହିକି ମୋ ବକ୍ତବ୍ୟ ଏଠି ବିରାମ ଦଉଛି। ଓମ୍ ଶାନ୍ତି ଶାନ୍ତି।